ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ। ଆଉ ସେଇଟା କେବଳ ସୁଜିରେ ବନେଇବା, ସୁଜି ଆଉ ଚୁଡ଼ାରେ। ଚାଲନ୍ତୁ, ଏଠି ମୁଁ ସୁଜି ନେଇଛି। ଏଠି ଗୋଟେ ବାଉଲ ନେଇଯିବା ବଡ଼ କି, ଆଉ ନେଇଯିବା କିଛି ସୁଜି। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି, ତା ଦେହରେ ମାପିକି ନେଇଯାଉଛି। ଦେଖନ୍ତୁ, ଗୋଟେ ଗିନା ଆଉ ଦୁଇ ଗିନା ମୁଁ ନେବି, ଆପଣମାନଙ୍କ ହିସାବ ସେ ନେବେ। ଦେଖନ୍ତୁ, ମୁଁ ଏଠି ଦୁଇ ଗିନା ସୁଜି ନେଲି। ଆକୁ ଭଲସେ ଭିଜେଇବା। ଦେଖନ୍ତୁ, ଏଠି କ'ଣ କଲି, ମୁଁ ଗୋଟେ ଗିନା ନେଇଛି ଚୁଡ଼ା। ଚୁଡ଼ା ଆମେ ଭିଜେଇବାନି, କେବଳ ସୁଜିଟାକୁ ହିଁ ଭିଜେଇବା। ଆଉ ତାକୁ 3-4 ଘଣ୍ଟା, 3 ଘଣ୍ଟା ଭିଜେଇବା। ତାପରେ ତାକୁ ଆମେ ତାପର ପ୍ରୋସେସଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଚାଲନ୍ତୁ, ଏ ସୁଜିଟାକୁ ଟିକେ ଭିଜେଇ ନେବା। ଦେଖନ୍ତୁ, ଏଠି ସୁଜିଟା ଅଛି। ଆମେ ତାପରେ ସେମ୍ ଗିନାରେ ପାଣି ଦେବା। ସୁଜିର ଉପରେ ଯାକେ ଯେମିତି ରହୁଥିବ, ବେଶୀ ଦେବାନି, ଯେମିତି ସୁଜିଟା ବୁଡ଼ିକି ରହିବ, ତାହେଲେ ସେ ଫୁଲିବାକୁ ତାକୁ ଇଜି ହେବ। ସୁଜିଟା ବହୁତ ଜଲ୍ଦି ବି ଫୁଲିଯିବ। ଆପଣମାନେ ଏମିତି ତାକୁ ତା ଉପର ଯାକେ ପାଣି ଦେବେ। ଦେଖନ୍ତୁ, ଯେମିତି ସୁଜିଟା ପୁରା ଭିଜିକି ରହିବ, ଏଇଭଳିଆ ଦେବେ, ବେଶୀ ଦେବେନି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ଇଏ ପାଣିଟାକୁ ଏବେ ସୁପ୍ କରିନେବ। ଆଉ ଚୁଡ଼ାଟାକୁ ବିଲକୁଲ ବି ଭିଜେଇବେନି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ଆମେ ବାସ୍ ଖାଲି ତାକୁ ଧୋଇବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସାଙ୍ଗରେ ଆଉ କିଛି ଗୋଟେ କପ୍ ମୁଁ ନଡ଼ିଆ ଦେବି। ଏବେ ୟାକୁ ଚାଲନ୍ତୁ, ସୁଜିଟାକୁ ଏମିତି ରେଷ୍ଟ କରିବାକୁ ଦେଇଦେବା 2-3 ଘଣ୍ଟା। ତାପରେ ପ୍ରୋସେସଟା ମୁଁ ଦେଖାଉଛି ଆପଣମାନଙ୍କୁ। ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ଏଠି ସୁଜିଟା ସବୁ ପାଣି ସୋପ୍ କରିନେଇଛି ଆଉ କେମିତି ଫୁଲିକି ଡବଲ୍ ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସୁଜି ଆଉ ଚୁଡ଼ାଟାକୁ ଭଲ ଭାବେ ଧୋଇକି ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଦେଖାଉଛି। ଏଇଠି ଦେଖନ୍ତୁ, ଚୁଡ଼ା, ନଡ଼ିଆ ଆଉ ସୁଜିଟା ମୁଁ କେମିତି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ବହଳିଆ ଅଛି, ବେଶୀ ଦେବାନି, କାହିଁକିନା ସେ ଫୁଲିଲା ପରେ ଜଣାପଡ଼ିବ। ଯଦି ପାଣି ଲାଗିବ ତ ଆମେ ପରେ ଦେବା, ନାହିଁ ତ ଏଇଭଳି ଭାବରେ ଏବେ ତାକୁ ଛାଡ଼ିଦେବା ରେଷ୍ଟ କରିବାକୁ 2 ଘଣ୍ଟା। ଦେଖନ୍ତୁ, ଏଠି କିଛି ବେକିଂ ସୋଢ଼ା ନେଇଗଲି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ୟାକୁ ଏବେ ଗୋଳେଇକି ଭଲ ଭାବରେ ରଖିଦେବା। ଏଟାକୁ ଭଲ ଭାବେ ଏବେ ମିଶାଇଦେବା, ରଖିଦେବା। 2 ଘଣ୍ଟା ପରେ ଟିକେ ଭଲସେ ଫୁଲିଗଲେ ବ୍ୟାଟରଟା ଠିକ୍ ହେଇଯିବ। ତାପରେ ଆମେ କେମିତି ହେଉଛି ଏଇଟା ସୁଜିର ଚକୁଳି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ, କେତେ ସଫ୍ଟ ଆଉ କେତେ ସୁନ୍ଦର ହେବ। ଚାଲନ୍ତୁ, ଏବେ ୟାକୁ ଭଲ ଭାବେ ମୁଁ ମିଶାଇ ନେଲି। ତାପରେ ଏବେ ଚାଲନ୍ତୁ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ଦେଖାଉଛି। ଦେଖନ୍ତୁ, ବ୍ୟାଟରଟା କେମିତି ପୁରା ଫୁଲିକି ଫ୍ଲଫି ହେଇଯାଇଛି। ଆଉ ଚାଲନ୍ତୁ, ବଢ଼ିଆ ଫୁଲି ଯାଇଛି, ଏବେ ରେଡ଼ି ହେଇଯାଇଛି ପୁରା ଏଇଟା ପିଠା ବନେଇବା ପାଇଁ। ଆମେ ଚାଲନ୍ତୁ ଏବେ ଅଳ୍ପ ଟିକେ ପାଣି ମିଶାଇ ଗୋଳେଇ ଦେବା ଆଉ ତାପରେ ପିଠାଟି କରିବା। ଚାଲନ୍ତୁ, ଅଳ୍ପ ଟିକେ ପାଣି ମିଶାଇବା, ବେଶୀ ପାଣି ମିଶାଇବାନି। ତାକୁ ଭଲ ଭାବରେ ଗୋଳେଇ ନେବା, ମିଶାଇ ଦେବା ତା ଭିତରେ। ଏଇଭଳି ଭାବରେ ରହୁଥିବ ଯେମିତି। ଦେଖନ୍ତୁ, ବେଶୀ ପାଣିଆ କରିବେନି। ଚାଲନ୍ତୁ ତାୱା ବସେଇବା। ଏଠି ମୁଁ ତାୱା ବସେଇ ସାରିଛି। ଆଉ ଟିକେ ଭଲ ଭାବରେ ତେଲ ଲଗେଇ ନେବା, ଭଲ ଭାବେ ସ୍ପ୍ରେଡ଼ କରିନେବା ତାୱା ସାରା। ଦେଖନ୍ତୁ, ଭଲ ଭାବେ ସ୍ପ୍ରେଡ଼ କରିନେଲି। ଆଉ ଫାଷ୍ଟ ଟିକେ ହାଇ କରିଦେବେ, ତାୱାଟା ଭଲ ଭାବେ ତାତି ଆସିବ। ତାପରେ ଆମେ ବ୍ୟାଟରଟି ଦେବା।
ଏଇଭଳି ଭାବେ ଦେବେ। ଦେଖନ୍ତୁ, ବେଶୀ କରିବେନି, ଏଇଭଳି ଭାବେ ଛୋଟ ଛୋଟ ବନେଇବେ ଆଉ ବହୁତ ଜାଲିଦାର ହେବ ଆଉ ବହୁତ ବଢ଼ିଆ ବନିବ ପିଠାଟି। ବାସ୍, ଗୋଟେ ତା ଦେହରେ ପ୍ଲେଟ୍ ଘୋଡ଼େଇ ଦେବା। ଏମିତି ଟିକେ ସିମ୍ କରିଦେବା, ସେ ତା ଭିତରେ ଭଲ ଭାବେ ସିଝିଯିବ, ତାପରେ ଓଲଟେଇବା। ମୁଁ ଏଠି କଭର୍ କାଢ଼ି ନେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସଫ୍ଟ ବନିଛି। ଚାଲନ୍ତୁ, ଏଇଭଳି ଭାବରେ ଆମେ ଧୀରେ ଧୀରେ ତା ସାଇଡ଼୍ ଗୁଡ଼ା ଛଡ଼େଇ ଦେବା, ତାପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଓଲଟିଲା ଆଉ ଭଲ କଲର୍ ବି ଆସିଯାଇଛି। ଏମିତି ଛୋଟ ଛୋଟ ବନେଇବେ ଆଉ ଟିକେ ତାକୁ ଘୋଡ଼େଇ ଦେବେ ଆଉ ସେ ସାଙ୍ଗେ ସାଙ୍ଗେ ସିଝିଯିବ, ଖାଇବାକୁ ବି ଭଲ ଲାଗିବ ଆଉ ବହୁତ ସଫ୍ଟ ହେବ। ଚାଲନ୍ତୁ ବାହାର କରିକି ଦେଖାଉଛି। ଏଠି କେତେ ସୁନ୍ଦର ଭାବରେ ଜାଲିଦାର ହେଇଛି ଆଉ କେତେ ସ୍ମୁଥ୍ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପିଠାଟି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ୟମି ବାଲା ପିଠା। ଚାଲନ୍ତୁ ଚଟଣି ସହିତ ଖାଇକି ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ କଅଁଳିଆ ହେଇଛି ଆଉ ସୁନ୍ଦର ବନିଛି, କଲର୍ ବି ଭଲ ଅଛି। ଏନ୍ଜୟ ଦ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।